ଗଣତନ୍ତ୍ର ଦିବସ ପରେଡରେ ବାଜି ମାରିଛି ଓଡ଼ିଶା ପ୍ରଜ୍ଞାପନ ମେଢ଼। ଦିଲ୍ଲୀର ଗଣତନ୍ତ୍ର ଦିବସ ସମାରୋହରେ ଓଡ଼ିଶା ପ୍ରଜ୍ଞାପନ ମେଢ଼ ସାମିଲ ହୋଇ ରାଜ୍ୟର ପରମ୍ପରା ଓ ସଂସ୍କୃତିକୁ ଦର୍ଶାଇଥିଲା। ଓଡ଼ିଶାର ପଟ୍ଟଚିତ୍ର, ହସ୍ତଶିଳ୍ପ ଓ କୁଟୀର ଶିଳ୍ପକୁ ଏହି ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଥିଲା। ତେବେ ଓଡ଼ିଶାର ଏହି ପରମ୍ପରା ଓ ସଂସ୍କୃତି ପରେଡରେ ସାମିଲ ହୋଇଥିବା ଅନ୍ୟ ରାଜ୍ୟମାନଙ୍କୁ ଏବେ ପଛରେ ପକାଇଛି। ତେଣୁ ବିଚାରକ ମଣ୍ଡଳୀ ଦ୍ୱାରା ଦିଲ୍ଲୀର ଗଣତନ୍ତ୍ର ଦିବସ ପରେଡରେ ଓଡ଼ିଶା ପ୍ରଜ୍ଞାପନ ମେଢ଼ ପ୍ରଥମ ସ୍ଥାନ ହାସଲ କରିଛି। ରାଜ୍ୟ ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଗତ ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଢ଼ିଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏଥିରେ ଓଡ଼ିଶାର ଲୋକନୃତ୍ୟ, ହସ୍ତଶିଳ୍ପୀ, କୁଟୀର ଶିଳ୍ପୀ ସହିତ ବିଭିନ୍ନ କଳା କାରିଗରୀ ଦେଖିବାକୁ ମିଳିଥିଲା। ତେବେ ଗଣତନ୍ତ୍ର ଦିବସ ପରେଡର ବିଚାରକ ମଣ୍ଡଳୀ ଓଡ଼ିଶାର ଏହି ପ୍ରଜ୍ଞାପନ ମେଢ଼କୁ ଶ୍ରେଷ୍ଠ ଭାବରେ ବିବେଚିତ କରିଛନ୍ତି। ପ୍ରଜ୍ଞାପନ ମେଢ଼ରେ ରଘୁରାଜପୁରର ପଟ୍ଟଚିତ୍ର ସାମିଲ କରାଯାଇଥିଲା। ଏହା ସହିତ ପରେଡରେ ରାଜ୍ୟର ମହିଳା ସଶକ୍ତିକରଣର ବାର୍ତ୍ତା ଦେଇଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। 3 ବର୍ଷ ଏହି ସୁଯୋଗରୁ ବଞ୍ଚିତ ହୋଇଥିବା ବେଳେ ଏଥର ଓଡ଼ିଶାକୁ ପରେଡରେ ସାମିଲ ହେବାକୁ ସୁଯୋଗ ମିଳିଥିଲା, ଯେଉଁଥିରେ ସମସ୍ତ ପ୍ରଜ୍ଞାପନ ମେଢ଼କୁ ପଛରେ ପକାଇ ବାଜି ମାରି ନେଇଛି ଓଡ଼ିଶା। Bureau report, Odisha Bhaskar.